ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର୍ ବା ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲ୍ ଯଦି ନୂଆ ନୂଆ ଯଦି ଷ୍ଟାର୍ଟ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ପ୍ଲେଲିଷ୍ଟ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ନିହାତି ବନାଇବା ନିହାତି ଦରକାର ହେଇଥାଏ। ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି ମାନେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଗୋଟିଏ ପ୍ଲେଲିଷ୍ଟ ବନାନ୍ତୁ। ଆପଣଙ୍କର ବହୁତ କାମରେ ଆସିବ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଲାଭ ହେବାକୁ ମଧ୍ୟ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ କ'ଣ ଲାଭ ହେବାକୁ ଯାଉଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ ଏବଂ ନିଜେ ମଧ୍ୟ ଆପଣମାନେ ଗୋଟିଏ ପ୍ଲେଲିଷ୍ଟ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି କ୍ରିଏଟର୍ ମଧ୍ୟ ହୁଅନ୍ତୁ, ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି ମାନେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଗୋଟିଏ ପ୍ଲେଲିଷ୍ଟ ବନାନ୍ତୁ ବା ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଦୁଇରୁ ତିନିଟି ପ୍ଲେଲିଷ୍ଟ ମଧ୍ୟ ବନାଇ ପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଲାଭ ହେବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୋ ଚ୍ୟାନେଲରେ ମଧ୍ୟ ଦେଖିପାରିଥିବେ, ମୁଁ ମଧ୍ୟ ଯାହାକି ଫ୍ରେଣ୍ଡସ୍, ପ୍ଲେଲିଷ୍ଟ ବନାଇଥାଏ ଏବଂ ଭିଡ଼ିଓଟିକୁ ମୁଁ ଆଡ଼୍ କରିଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ପ୍ଲେଲିଷ୍ଟ ବନାନ୍ତୁ ଏବଂ ଆପଣଙ୍କର ଭିଡ଼ିଓଟିକୁ ଆଡ଼୍ କରନ୍ତୁ। ଆପଣଙ୍କର ବହୁତ ଲାଭ ହେବାକୁ ଯାଉଛି ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍, ମୁଁ ଅନେକ ଗୁଡ଼ିଏ କ୍ରିଏଟରମାନଙ୍କୁ ଦେଖିଛି, ଯେଉଁମାନେ କି ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲ୍ ପାଇଁ ପ୍ଲେଲିଷ୍ଟ ବନାନ୍ତି ନାହିଁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ତାଙ୍କ ଭିଡ଼ିଓରେ ଯାହାକି ଭ୍ୟୁ ଆସେ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲ୍ ପାଇଁ ଯଦି ପ୍ଲେଲିଷ୍ଟ ଯଦି ବନାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭ୍ୟୁ ମଧ୍ୟ ବଢ଼ିବ ବା ଇନକ୍ରିଜ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଆପଣଙ୍କ ଚ୍ୟାନେଲ୍ ପାଇଁ ନିହାତି ଭାବରେ ପ୍ଲେଲିଷ୍ଟ ବନାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ପ୍ଲେଲିଷ୍ଟ ବନେଇଲେ ଆମେ କେମିତି ଭିଡ଼ିଓଟିକୁ ଆଡ଼୍ କରିବୁ ବା କେଉଁ କେଉଁ ଭିଡ଼ିଓକୁ ଆମେ ଆଡ଼୍ କରିବୁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯାହାକି ପ୍ଲେଲିଷ୍ଟ ବନାଇବେ, ଆପଣମାନେ ଭାବି ନିଅନ୍ତୁ ଫ୍ରେଣ୍ଡସ୍, ରିସେଣ୍ଟ ଅପଲୋଡ଼ ଯାହାକି ଏହି ନାମରେ ଗୋଟିଏ ପ୍ଲେଲିଷ୍ଟ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ନୂଆ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରିବେ ଫ୍ରେଣ୍ଡସ୍, এই ଭିଡ଼ିଓଟିକୁ ଆପଣମାନେ ଯାହାକି ଆଡ଼୍ କରିବେ। ବା ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଡ଼ିଟିଂ ଲ୍ୟାବ୍ ବୋଲିକି ଗୋଟିଏ ଯାହାକି ପ୍ଲେଲିଷ୍ଟ ବନାଇ ପାରିବେ। ସେଥିରେ କେବଳ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଚ୍ୟାନେଲର ଯାହାକି ଯାହା ବି ଏଡ଼ିଟିଂ କରନ୍ତି, ତାହା ଆପଣମାନେ ଯାହାକି ଆଡ଼୍ କରିପାରିବେ। ଏବଂ ଆପଣମାନେ ଚାହିଁଲେ friends, how to make money for YouTube ଯାହାକି ଏମିତି ମଧ୍ୟ ଆପଣମାନେ ଯାହାକି ପ୍ଲେଲିଷ୍ଟ ବନାଇ ପାରିବେ। ସେଇଠି ଫ୍ରେଣ୍ଡସ୍, ଆପଣମାନେ କେବଳ ମନି ରିଲେଟେଡ଼୍ ଯାହାକି ଭିଡ଼ିଓଟି ଆଡ଼୍ କରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଉଅର୍ ମାନେ ବା ଆପଣଙ୍କର ସବସ୍କ୍ରାଇବର ମାନେ ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟିକୁ ଚେକ୍ କରିବାକୁ ଯିବେ, ସେତେବେଳେ ଫ୍ରେଣ୍ଡସ୍, ସେମାନେ ପ୍ଲେଲିଷ୍ଟକୁ ଫାଷ୍ଟରେ ଯିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ଯଦି ପ୍ଲେଲିଷ୍ଟ ଯଦି ବନାଇଥିବେ ଏବଂ ଭିଡ଼ିଓକୁ ଯଦି ଆଡ଼୍ ଯଦି କରିଥିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବର ମାନେ ବା ଆପଣଙ୍କର ଭିଉଅର୍ ମାନେ ଇଜିଲି ଜାଣିପାରିବେ କି କେଉଁ ପ୍ଲେଲିଷ୍ଟରେ କେଉଁ ପ୍ରକାର ଭିଡ଼ିଓ ଅଛି। ମନି ରିଲେଟେଡ୍ ପ୍ଲେଲିଷ୍ଟରେ ଫ୍ରେଣ୍ଡସ୍, ଆପଣଙ୍କର ମନି ରିଲେଟେଡ୍ ଭିଡ଼ିଓ ହିଁ ଥିବ। ଏଡ଼ିଟିଂ ପ୍ଲେଲିଷ୍ଟରେ ଫ୍ରେଣ୍ଡସ୍, ଆପଣଙ୍କର ଏଡ଼ିଟିଂ ଭିଡ଼ିଓ ହିଁ ଥିବ, ଯାହାକି ଫ୍ରେଣ୍ଡସ୍, ସେମିତି ଯାହାକି ଜାଣିପାରିଥାନ୍ତି ଆପଣଙ୍କର ସବସ୍କ୍ରାଇବର ମାନେ ବା ଆପଣଙ୍କର ଭିଉଅର୍ ମାନେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟୁ ମଧ୍ୟ ବଢ଼ିଥାଏ ଏବଂ ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ବଢ଼ିଥାଏ। ଆପଣଙ୍କର ଭ୍ୟୁ ଯେତେ ଯିବ ଫ୍ରେଣ୍ଡସ୍, ଆପଣମାନେ ସେତିକି ପଇସା ଅର୍ନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ନିହାତି ଭାବରେ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟିଏ ପ୍ଲେଲିଷ୍ଟ ବନାନ୍ତୁ ବା ଆପଣମାନେ ଦୁଇରୁ ତିନିଟି ପ୍ଲେଲିଷ୍ଟ ବନାନ୍ତୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ ଦେଖିଥିବେ କି ମୁଁ ଯାହାକି ତିନିରୁ ଚାରିଟି ଯାହାକି ପ୍ଲେଲିଷ୍ଟ ବନାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଆମେ କେମିତି ଗୋଟିଏ ପ୍ଲେଲିଷ୍ଟ କ୍ରିଏଟ୍ କରିବା, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଚାଲନ୍ତୁ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓ ଲଗ୍ଇନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ ବାର୍ରେ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରି ନେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଲଗ୍ଇନ୍ ଅପସନ୍ଟି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖନ୍ତୁ, ଏଇଠି ଅଛି ଲଗ୍ଇନ୍ ଅପସନ୍। ଏହି ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋର ୱାଇଟି ଷ୍ଟୁଡ଼ିଓରେ ଯାହାକି ଡେସ୍କଟପ୍ ସାଇଜ୍ରେ ଯାହାକି ଓପନ୍ କରି ନେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଉପରେ କ୍ରିଏଟ୍ ଲେଖା ହେଇଛି ଏବଂ ଯାହାକି ଫ୍ରେଣ୍ଡସ୍, ଭିଡ଼ିଓର ଯାହାକି ଅପସନ୍ଟି ଅଛି ଏବଂ ପ୍ଲସ୍ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି କ୍ରିଏଟର୍ ଅପସନ୍। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ଅପଲୋଡ଼ ଭିଡ଼ିଓ ଅଛି। ତାପରେ ଫ୍ରେଣ୍ଡସ୍, ଅଛି ଯାହାକି ଗୋ ଲାଇଭ୍ ଅଛି। ଆପଣମାନେ ଏଇଠି ଦେଖନ୍ତୁ ଏଇଠି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି କ୍ରିଏଟ୍ ପୋଷ୍ଟ ଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ନ୍ୟୁ ପ୍ଲେଲିଷ୍ଟ ଅଛି। ଆପଣମାନେ ଏହି ନ୍ୟୁ ପ୍ଲେଲିଷ୍ଟରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ।
ଲେଖା ହେଇ ଆସିଯିବ କ୍ରିଏଟ୍ ଏ ନ୍ୟୁ ପ୍ଲେଲିଷ୍ଟ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟିଏ ବକ୍ସ ମଧ୍ୟ ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଯାହାକି ଫ୍ରେଣ୍ଡସ୍ ଟାଇଟେଲ୍ ଅଛି। ଆପଣମାନେ ଏଇଠି ଗୋଟିଏ ଟାଇଟେଲ୍ ଦିଅନ୍ତୁ ବା ଏହି ପ୍ଲେଲିଷ୍ଟର ନାମଟି ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଡିସ୍କ୍ରିପସନ୍ ଅଛି ବା ଆଡ଼୍ ଡିସ୍କ୍ରିପସନ୍ ଅଛି। ଏଇଠି ଆପଣମାନେ ଡିସ୍କ୍ରିପସନ୍ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟାଇଟେଲ୍ଟି ଦେବା। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ହିସାବରେ ଗୋଟିଏ ନାମଟି ଦିଅନ୍ତୁ। ମୁଁ ବି ମଧ୍ୟ ନାମଟି ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପ୍ଲେଲିଷ୍ଟର ନାମଟି ଦେଇଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଏହି ଟାଇଟେଲ୍ଟି ଯାହାକି 150ଟି ୱାର୍ଡ଼ରେ ଆପଣମାନେ ଦେଇପାରିବେ, ତାଠୁ ଅଧିକ ଆପଣମାନେ ଦେଇପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଡିସ୍କ୍ରିପସନ୍ ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ଯାହାକି ଦେଇଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଯାହାକି ଭିଜିବିଲିଟି ଅଛି। ଆପଣମାନେ ଏଇଠି ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ପବ୍ଲିକ୍ ଯଦି ନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପବ୍ଲିକ୍ କରି ନିଅନ୍ତୁ, ଯାହାକି ଫ୍ରେଣ୍ଡସ୍ ମୋର ଆଗରୁ ପବ୍ଲିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଯାହାକି ଡେଟ୍ ପବ୍ଲିସେଡ୍ ନ୍ୟୁଏଷ୍ଟ ଅଛି। ଆପଣମାନେ ଏଠି ଏହା ରହିବାକୁ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ଯାହାକି ଭିଡ଼ିଓ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆଡ଼୍ ଭିଡ଼ିଓ ଅଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଡ଼୍ କରିବାକୁ ଚାହୁଁନାହିଁ, ପରେ ଯାହାକି ଭିଡ଼ିଓଟିକୁ ଆଡ଼୍ କରିବି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଯାହାକି କ୍ରିଏଟ୍ ଅଛି। ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ରିଏଟ୍ କରିଦିଅନ୍ତୁ। ମୁଁ ମଧ୍ୟ କ୍ରିଏଟ୍ କରିଦେଉଛି ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଆମେ କ୍ରିଏଟ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ରିଏଟ୍ କରିଦେବେ, ଆପଣଙ୍କର ପ୍ଲେଲିଷ୍ଟଟି କ୍ରିଏଟ୍ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଇକି ଚ୍ୟାନେଲରେ ଦେଖିବା ସତରେ କ୍ରିଏଟ୍ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ପ୍ଲେଲିଷ୍ଟଟି କ୍ରିଏଟ୍ କରିନେଇଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏଠି ଦେଖନ୍ତୁ, ଏ ପ୍ଲେଲିଷ୍ଟଟି ମୁଁ କ୍ରିଏଟ୍ କରିଛି ଏବଂ ଯାହାକି ଫ୍ରେଣ୍ଡସ୍ ଭିଡ଼ିଓ ମଧ୍ୟ ମୁଁ ଆଡ଼୍ କରିଛି। ଆପଣମାନେ ଫ୍ରେଣ୍ଡସ୍ ଏମିତି ପ୍ଲେଲିଷ୍ଟଟି କ୍ରିଏଟ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଭିଡ଼ିଓରେ ଜାଣିପାରିଲେ କି କେମିତି ଆପଣମାନେ ପ୍ଲେଲିଷ୍ଟ କ୍ରିଏଟ୍ କରିବେ ବା ଆପଣମାନେ ଆପଣଙ୍କ ଚ୍ୟାନେଲ୍ ପାଇଁ ପ୍ଲେଲିଷ୍ଟଟି ବନାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଏ ଟୁ ଜେଡ଼୍ ଶିଖିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଗୁଣା ଶକ୍ତି ମିଳିଥାଏ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।